ଧର୍ମେନ୍ଦ୍ର ଭଲ କାମ କରୁଛି, ନିନ୍ଦିବାର ନାହିଁ। ଟୋକାଟା କାମ କରୁଛି, ଆସୁ। ଯିଏ ରାଜ୍ୟର ବିକାଶ କରିବ, welcome. ଖାଲି ଜଟଣୀ ଏରିଆରେ କରିଛି ଦଶ ହାରାହାରି 10,000 କୋଟି ଟଙ୍କାର କାମ। ହଁ, ଲଢ଼ିବେ, ତା ଗାଁ ସେ କ'ଣ ବାସି ଯାଉଛି। ରାଜ୍ୟ ପାଇଁ ବହୁତ କାମ କରୁଛି ସେ, ଖୁବ୍ ଭଲ କାମ କରୁଛି। ଏତେ କ୍ୟାବିନେଟ୍ ମନ୍ତ୍ରୀ, ଏତେ ଷ୍ଟେଟ୍ ମିନିଷ୍ଟର ଆମ କଂଗ୍ରେସ ଦଳର, ଅନ୍ୟ ଦଳର ଥିଲେ, କିନ୍ତୁ ଇଏ ଯେତେ କାମ କରୁଛି ପ୍ରଶଂସନୀୟ। ଖାଲି ଜଟଣୀ ଏରିଆରେ କରିଛି ଦଶ ହାରାହାରି 10,000 କୋଟି ଟଙ୍କାର କାମ। ତିନିଟା ଇନଷ୍ଟିଚ୍ୟୁଟ୍, ଗୋଟା ଇନଷ୍ଟିଚ୍ୟୁଟ୍ କରିଛି ସିଲ୍କ ଇଣ୍ଡିଆ ନୁହଁ, ସେଟା କ'ଣ ରେ? ନାଇଜର IIT, ଆଉ ଗୋଟେ କ'ଣ କି ଇଣ୍ଡିଆ? ଆରେ ସ୍କିଲ୍ ଇଣ୍ଡିଆ ଗୋଟେ କରିଛି 3000 କୋଟି ଟଙ୍କାର। ସେଠୁ ପିଲା ବାହାରିବା ମାନେ ଚାକିରି ଥୁଆ। ଆଇଆଇଟିରେ ଯେମିତି ଥୁଆ, ଏଠି ଥୁଆ। ଜଟଣୀରେ ଗୋଟେ ମୋ ଗାଁ ପାଇଁ କରିଛି ଗ୍ୟାସ୍, ଡିଜେଲ, ପେଟ୍ରୋଲ ଟ୍ୟାଙ୍କ, ହାରାହାରି 1500 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତାଳଚେରରେ ସାର କାରଖାନା କମ୍ପ୍ଲିଟ୍ ହେବା ପରେ ଉଦ୍ଘାଟନ ହେବ। ପାରାଦୀପରେ ରିଫ୍ୟାକ୍ଟରୀ 1.5 ଲକ୍ଷ ହଜାର କୋଟି ଖର୍ଚ୍ଚ ହେଇଛି। ତେଣୁ ଟୋକାଟା କାମ କରୁଛି, ଆସୁ। ଯିଏ ରାଜ୍ୟର ବିକାଶ କରିବ, welcome. Dharmendra ଭଲ କାମ କରୁଛି, ନିନ୍ଦିବାର ନାହିଁ। ଧର୍ମେନ୍ଦ୍ର ଭଲ କାମ କରୁଛି, ନିନ୍ଦିବାର ନାହିଁ। ଟୋକାଟା କାମ କରୁଛି, ଆସୁ। ଯିଏ ରାଜ୍ୟର ବିକାଶ କରିବ, welcome. ଖାଲି ଜଟଣୀ ଏରିଆରେ କରିଛି ଦଶ ହାରାହାରି 10,000 କୋଟି ଟଙ୍କାର କାମ। ହଁ, ଲଢ଼ିବେ, ତା ଗାଁ ସେ କ'ଣ ବାସି ଯାଉଛି। ରାଜ୍ୟ ପାଇଁ ବହୁତ କାମ କରୁଛି ସେ, ଖୁବ୍ ଭଲ କାମ କରୁଛି। ଏତେ କ୍ୟାବିନେଟ୍ ମନ୍ତ୍ରୀ, ଏତେ ଷ୍ଟେଟ୍ ମିନିଷ୍ଟର ଆମ କଂଗ୍ରେସ ଦଳର, ଅନ୍ୟ ଦଳର ଥିଲେ, କିନ୍ତୁ ଇଏ ଯେତେ କାମ କରୁଛି ପ୍ରଶଂସନୀୟ। ଖାଲି ଜଟଣୀ ଏରିଆରେ କରିଛି ଦଶ ହାରାହାରି 10,000 କୋଟି ଟଙ୍କାର କାମ। ତିନିଟା ଇନଷ୍ଟିଚ୍ୟୁଟ୍, ଗୋଟା ଇନଷ୍ଟିଚ୍ୟୁଟ୍ କରିଛି ସିଲ୍କ ଇଣ୍ଡିଆ ନୁହଁ, ସେଟା କ'ଣ ରେ? ନାଇଜର IIT, ଆଉ ଗୋଟେ କ'ଣ କି ଇଣ୍ଡିଆ? ଆରେ ସ୍କିଲ୍ ଇଣ୍ଡିଆ ଗୋଟେ କରିଛି 3000 କୋଟି ଟଙ୍କାର। ସେଠୁ ପିଲା ବାହାରିବା ମାନେ ଚାକିରି ଥୁଆ। ଆଇଆଇଟିରେ ଯେମିତି ଥୁଆ, ଏଠି ଥୁଆ। ଜଟଣୀରେ ଗୋଟେ ମୋ ଗାଁ ପାଇଁ କରିଛି ଗ୍ୟାସ୍, ଡିଜେଲ, ପେଟ୍ରୋଲ ଟ୍ୟାଙ୍କ, ହାରାହାରି 1500 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତାଳଚେରରେ ସାର କାରଖାନା କମ୍ପ୍ଲିଟ୍ ହେବା ପରେ ଉଦ୍ଘାଟନ ହେବ। ପାରାଦୀପରେ ରିଫ୍ୟାକ୍ଟରୀ 1.5 ଲକ୍ଷ ହଜାର କୋଟି ଖର୍ଚ୍ଚ ହେଇଛି। ତେଣୁ ଟୋକାଟା କାମ କରୁଛି, ଆସୁ। ଯିଏ ରାଜ୍ୟର ବିକାଶ କରିବ, welcome. Dharmendra ଭଲ କାମ କରୁଛି, ନିନ୍ଦିବାର ନାହିଁ।